ବର୍ତ୍ତମାନର ବଡ଼ ଖବର, ବଡ଼ବିଲ ପୌରନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡାଙ୍କ ଉପରେ ପେଟ୍ରୋଲ ମାଡ଼ କରିଥିବା ଦୁର୍ବୃତ୍ତ ଗିରଫ। ସୂଚନା ମୁତାବକ, ଆଜି ସନ୍ଧ୍ୟା 6ଟା ସମୟରେ ବଡ଼ବିଲ ପୌରନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡା ବଡ଼ବିଲ ପୌରପାଳିକା କାର୍ଯ୍ୟାଳୟରେ ଥିବାବେଳେ ବଡ଼ବିଲ ଅଞ୍ଚଳର ଅଭିଷେକ ଗୁପ୍ତା ଓରଫ ମନୁ ନାମକ ଯୁବକ ବ୍ୟାଗରେ ପେଟ୍ରୋଲ ଧରି ଶ୍ରୀଯୁକ୍ତ ଅଭିଷେକ ପଣ୍ଡାଙ୍କ କ୍ୟାବିନକୁ ଯାଇଥିଲା। ସେଠି ଜମି ଜମାକୁ ନେଇ ଯୁକ୍ତିତର୍କ କରିଥିଲା ମନୁ। ଏହାପରେ ମନୁ ଆଣିଥିବା ବ୍ୟାଗରେ ପେଟ୍ରୋଲକୁ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡାଙ୍କ ଉପରକୁ ପକାଇଥିଲା। ଏହାପରେ ମନୁ ପକେଟରୁ ଲାଇଟର କାଢି ଜଳାଇବା ପାଇଁ ଥିବାବେଳେ ଶ୍ରୀଯୁକ୍ତ ଅଭିଷେକ ପଣ୍ଡା ତାଙ୍କ କ୍ୟାବିନରୁ ତୁରନ୍ତ ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ଦୁର୍ବୃତ୍ତ ଅଭିଷେକ ଗୁପ୍ତା ଓରଫ ମନୁକୁ ଗିରଫ କରିଛି। Bureau report, Nilachakra news.